ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ମୋର ନାଁ ଅଲେଖ ଜଗତ, LDA secretary, Nuapada. ଆମେ ଆଜି ଆମର ଧାରଣାର ଦ୍ୱିତୀୟ ଦିବସ। ଆଉ ଦ୍ୱିତୀୟ ଦିବସରେ ଆମେ ମୁଖ୍ୟତଃ ଚାରି ପାଞ୍ଚଟା ଦାବିକେ ନେଇକରି ଆମେ ତାମାନେ ଆମର ଧାରଣାଟା କଣ୍ଟିନ୍ୟୁ କରୁଛୁ। ଫାର୍ଷ୍ଟ ଅଫ୍ ଅଲ୍, ଆମର ଯେନ୍ କୋମନା ଆଇଆଇସି ଶ୍ରୀ ସୁମନ୍ତ ନାୟକ ବୋଲିକରି ଅଛନ୍, ତାଙ୍କର ଅବହେଳା, ମନମୁଖୀ କାର୍ଯ୍ୟ ଆଉ ଲୋକଙ୍କୁ, ସାଧାରଣ ଜନତାକୁ ଦୁର୍ବ୍ୟବହାର, ଏସବୁ ଜିନିଷ ବହୁତ ବହୁତ ପ୍ରକାର କମ୍ପ୍ଲେନ୍ ତାଙ୍କର ନାଁରେ ଅଛି। ଆଉ ଆମେ ଦାବି ରଖୁଛୁ ଯେ ତାଙ୍କୁ ନିଲମ୍ବନ କରାଯାଉ ଆଉ ଟ୍ରାନ୍ସଫର କରାଯାଉ। ଦ୍ୱିତୀୟତଃ, ଆମେ ଯେନ୍ ବିଗତ 11/11/2024ରେ କୋମନା ଥାନା ଘେରାଉ କରିଥିଲୁ, ସେନେ ଆମର ମିଥ୍ୟା ମକଦ୍ଦମାରେ ଆମର LDA ସଂଗଠନର ଯେନ୍ମାନେ ବି ଲିଡର ଅଛନ୍, ସେମାନଙ୍କର ନାଁରେ, LDA ସଂଗଠନର ନାଁରେ ତାମାନେ ସେମାନେ ମିଥ୍ୟା ମକଦ୍ଦମା କରିଛନ୍ତି, ସେଟାକେ ତାମାନେ ୱିଡ୍ର କରାଯାଉ। 3 ନମ୍ବର ହେଲା ଆମର କୋମନା ଥାନା ଅନ୍ତର୍ଗତ ଡୁଙ୍ଗରିପାଲି ଗାଁର ବିକାଶ ଶବର ବୋଲିକି ତାଙ୍କର ଯେନ୍ ସନ୍ଦେହଜନକ ମୃତ୍ୟୁ ଅଛି, ସେ ମୃତ୍ୟୁର କାରଣ ବାହାର କରାଯାଉ, ତଦନ୍ତ କରାଯାଉ ଆଉ ସେ ପୀଡ଼ିତ ପରିବାରକେ ନ୍ୟାୟ ପ୍ରଦାନ କରାଯାଉ। ଆଉ 4 ନମ୍ବର କଥା ହେଲା ଡୁମରବାହାଲ ଗ୍ରାମର କୁନା ଜଗତ ବୋଲିକରି, ସେଟା ବି ସନ୍ଦେହଜନକ ମୃତ୍ୟୁ, ପ୍ରେମ ସମ୍ପର୍କିତ ତାର ମାନେ ତାର ମୃତ୍ୟୁ ହେଇଛେ, ସେଟାକେ ପୁଣି ଥରେ ତଦନ୍ତ କରାଯାଉ ଆଉ ପୀଡ଼ିତ ପରିବାରକେ ନ୍ୟାୟ ଦିଆଯାଉ। ଆଉ ନୂଆଗାଁର ସ୍ୱାମୀ ସ୍ତ୍ରୀ ଶ୍ରୀମତୀ ତୁଲା ତାଣ୍ଡି କୁ SC/ST act, ତାର ମାନେ ଯେହେତୁ ସେ ସିଡ୍ୟୁଲ୍ କାଷ୍ଟରେ ବିଲଙ୍ଗ କରୁଛନ୍, ସେନେ SC/ST act ଲାଗବାର କଥା, ତାଙ୍କର କେସ୍ ଅଛେ, କିନ୍ତୁ SC/ST act ନି ଲଗା ହେବା ଆଉ ସେନେ SC/ST act ଲଗେଇ କରି ଦୋଷୀକେ ତାର ମାନେ କୋର୍ଟ ଫରୱାର୍ଡ କରାଯାଉ। ଆଉ ନେକ୍ସଟ ହେଲା ଆମର ଭୋରସର ଗାଁର କୁନ୍ତି ଆଡ଼ବଙ୍ଗ ବୋଲିକରି ତାଙ୍କର ଗ୍ରିଭିୟସ୍ ହର୍ଟ ହେଇଛେ, ସେମାନକେ ମାଡ଼ ହେଇଛେ। ଚାର୍ଜସିଟ୍ରେ ଗ୍ରିଭିୟସ୍ ହର୍ଟ ନି ଲଗା ହେବାର, ସେକ୍ସନ ବି ନି ଲଗା ହେବାର ସେ ଅନୁସାରେ। ତ ଚାର୍ଜସିଟ୍ ଗ୍ରିଭିୟସ୍ ହର୍ଟ ଲଗେଇ କରି ଯେନ୍ ଆକ୍ଟ ଲାଗବାର କଥା ଲଗେଇ କରି ତାର ମାନେ ତାଙ୍କେ ଦୋଷୀକେ କୋର୍ଟ ଫରୱାର୍ଡ କରାଯାଉ। ଏସବୁ ଜିନିଷ ଆମର ମୁଖ୍ୟତଃ ଦାବି ରହିଛେ।
ଧାରଣାର ଦ୍ୱିତୀୟ ଦିନଟା, ଯେନ୍ଟାକି ଆମେ IIC ବିରୋଧରେ କୋମନା ତାମାନେ ଟ୍ରାନ୍ସଫର ଲାଗି ଆମେ ଏଟା ଲାଗିଛୁ। କିନ୍ତୁ ବହୁତ ଦିନ ହେଲାନ ତାଙ୍କର ମାନେ ସରକାର ନା କିଛି ଶୁଣୁଛେ, ନା କଲେକ୍ଟର ଶୁଣୁଛେ, ନା SP ଶୁଣୁଛେ। ସେଥିର୍ଲାଗି ଆମେ ଏଟା ଗୋଟେ ଧାରଣା ଦଉଛୁ। ଯଦି ସେମାନେ ନାଇଁ କରବେ ବେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଟାକେ ଲାଗିଥିମା। ଆରୁ କାଇଁଥିର୍ ଲାଗି ଦେଖୁନ୍, ବହୁତ ଘଟଣା ମାନେ ଘଟୁଛେ କୋମନା ବ୍ଲକରେ, ଯେନ୍ଟାକି ମାନେ ଗୋଟେ ସାଧାରଣ ଲୋକ, ଗୋଟେ କମନ୍ ପିପୁଲ, ତାମାନେ ତାର ହକ୍ ଅଧିକାର, ମୌଳିକ ସୁବିଧାଟା ନାଇଁ ପାଇପାରବାର୍। ଯେନ୍ଥିର୍ ଲାଗି ଆମେ ଲୋକମାନେ ଆସିକରି LDA ଟିମ୍କେ ଜଣାଉଛନ୍, ଲବ ଆଜ୍ଞା ଆସିକରି ବା ଆମର କୋମନା ଟିମ୍ ତାଙ୍କୁ ସହଯୋଗ କରୁଛୁ। ଆରୁ ଆଗାମୀ ସମୟରେ ଏ ଭଳିଆ ବହୁତ ଗୁଡ଼ାଏ ସମସ୍ୟା ଆସୁଛେ, ଯେନ୍ଟାକି ଆମେ ସମାଧାନ କରବା ଲାଗି ଚେଷ୍ଟା କରୁଛୁ। ସରକାର ବି ଶୁଣବାର ଅଛେ ଆର୍ ପୋଲିସ ପ୍ରଶାସନ ବି ଶୁଣବାର ଦରକାର, ଯେନ୍ଟାକି ସେ ଏଇ କାମକୁ ସୁଚାରୁ ରୂପେ ପାଳନ କରବାର କଥା। ଏଇଟା ଯଦି ନେଇ କରବା, ତାହେଲେ ଆମର LDA pressure group ଯେନ୍ଟାକି ସିଷ୍ଟମ ଉପରେ ଆକ୍ରମଣ କରବା ବା ଜବାବ ଦେବା, ଯେନ୍ଟାକି ସାଧାରଣ ଲୋକମାନେ ସୁବିଧା ପାଇପାରିବେ। ଏହା ହେଉଛି ଆମର ଦାବି ସରକାର ପାଖରେ। ଆରୁ ଆମର MLA, MP ଯେନ୍ମାନେ ବି ଅଛନ୍, SP ଅଛନ୍, କଲେକ୍ଟର ଅଛନ୍, ସେମାନକେ ଅନୁରୋଧ କରାଯାଉଛେ ଯେ ସେମାନେ ଏଇ ସୁମନ୍ତ ନାୟକକେ ତାମାନେ ଟ୍ରାନ୍ସଫର କରି କରି ଅନ୍ୟ ଜାଗାକେ ବଦଲି କରାଯାଉ। ଏଇଟା ହଉଛି ଆମର LDA ତରଫର ଦାବି।
ମୋର୍ ପୁଅ ବିକାଶ ଶବର, ଗାଁ ଡୁଙ୍ଗରିପାଲି। ମୋର୍ ପୁଅକେ ମାରି କରି ଗାଁ ମୁଡ଼ସାତି ଉଲେଇ ଦେଇଥିଲେ, ଆରୁ ସେ ଆତ୍ମହତ୍ୟା ବୋଲିକରି ପୁଲିସ କହିଛି। ଆରୁ ଇ ପୁଅର ସନ୍ଦେହ କେନ୍ ବି ନି କରି, ତାର୍ ବୁଆ ନି କରି, ମା ନି କରି, ତାର୍ କେହେନୁ ନି କରି ବୋଲିକରି ସେ ପୁଲିସ ଏଖା କହିଛେ। ଆରୁ ପୁଲିସ ନି ଯାଇକରି ମୋର୍ ପୁଅ ଡେଡ୍ ବଡିକେ କାଟି ଆନିକରି ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ କରାହେଇଛେ କଲା। ଆର୍ ତା ପଛେ ପ୍ରେମ ରିପୋର୍ଟ ବି 5 ମାସ ପରେ ଦେଇଛି, ଯେନ୍ LND party ସାଙ୍ଗେ ଗଲାକେ 5 ମାସ ପରେ ଦେଇଛେ। ଆରୁ ତୋର ପୁଅ ତ ଟୁକିଲର ବିଷୟ ମରିଛେ, ଆରୁ ଟୁକିଲର ଚକର ଏଖା ମରିଛେ, ସେଟାକେ କେନ୍ ନି ମାରବାର ବୋଲି କରି ମତେ କୋମନା ପୁଲିସ କହିଛେ ଆରୁ ଧମକି ଦେଇଛେ। ଆରୁ ମୋର୍ ସ୍ୱାମୀକେ ବୋଲଛେ କିନି, ଏ ବୁଢା, ତୁଇ ଭଲ ପଢା ଗୋଟେ ଆନବୁ ଆର୍ ପ୍ରେମ ରିପୋର୍ଟ ପଢି କରି ନେବୁ ବୋଲି କରି କହିଲା ମୁଇଁ କାନ୍ଦି କାନ୍ଦି ସେ ଦିନ ପଳେଇ ଆସିଛେ। ଯେ ଏତ୍କି ମୁଇଁ ହଇରାଣ ହଉଛେ, କୋମନା, ନୂଆପଡ଼ା, ଖରିଆର କେହି କେହି ବୋଲି ସାରିନି ନା। ମୋର୍ ପୁଅର ନିଆଁ ମୁଇଁ ନି ପାଉଛେ। ମୁଇଁ ଯେତେବେଳେ ନିଆଁ ପାଇମି ହେତ୍କି ବେଲେ ତୁମ ପରମି, ହେଲେ ତୁମ ନି ପରେ। ଆର୍ ଦୋଷୀକେ ଡନ୍ ହୋ ଆରୁ ନି ଦୋଷୀକେ ସୁଖ ହୋ।
ହେତ୍କି ଗୋଟେ ମୁଇଁ ଚାହୁଁଛେ, ମକେ ଖାଲି ନ୍ୟାୟ ମିଲୁ ନା।
ଯଦି ନାଇଁ ଶୁଣିଲେ କାଣା କରବେ?
ନି ହେଲେ ଏଇନା ବସିଥିମି ନା ମୁଇଁ। ମୋର୍ ପୁଅ ଲାଗି ମୋର୍ ସୁନା ସଂସାର ଯାଇଛେ, ମୋର୍ ପୁଅକେ ମୁଇଁ ସୁନା ସଂସାର ବନେଇଛେ, ମୋର୍ ସୁନା ସଂସାର ତ ଯାଇଛେ, ମୋର୍ ଜୀବନ ଗଲେ ହେଲେ ମୋର୍ କେଁ ଲାଭ, ମୋର୍ କେଁ କ୍ଷତି ଅଛେ? ଖାଲି ମୋର୍ ପୁଅ ଠାନ ମୁଇଁ ଜୀବନ ଏଖା ଦେଇଦେମି ଆର୍ ଏଇ ଲୋକ ବସିଥିମି। ଯେତେବେଲେ ମୋର୍ ପୁଅ ନ୍ୟାୟ ମିଲବା ହେତ୍କି ବେଲେ ମୁଇଁ ଘରକେ ହେଲେ ଯିମି କି ଯେହିଁ ହେଲେ ଯିମି, ଏତ୍କି ମୁଇଁ କହୁଛେଁ। ଦିନେ ଡେଡ୍ ବଡି ନିଆ ହେଇଥିଲା, ହେ ଦିନେ ପୁଲିସ ବଏଲା କିନି ତୋର ମୋର୍ ପୁଅ କେଁ ବିଷୟ ଯେ ମରିଛେ ଯେ ଏଇଟା ତ ଟୁକିଲର ବିଷୟ ବୋଲିକରି କହୁଛେଁ ଆଜ୍ଞା ବୋଲିକରି କହିନି ଯେ ସେ ପୁଲିସ କେ କିନି, ସେ ପୁଲିସ ବଏଲା ତୋର ପୁଅ ଟୁକିଲ ତି ଏଖା ମରିଛେ ନା, ଟୁକିଲ ତି ଏଖା ମରିଛେ, ଟୁକିଲ ତି ମରିଛେ ତ ନ୍ୟାୟ ମିଲବା। ହଁ, ମୋବାଇଲ ତି ନ୍ୟାୟ ମିଲବା ଆରୁ ପ୍ରେମ ରିପୋର୍ଟ ତି ନ୍ୟାୟ ମିଲବା ବେଲା ସେ ପ୍ରେମ ରିପୋର୍ଟ ବି ନି ଦି କି ସେ ମୋବାଇଲ ବି ଇଛନ୍ ତକ୍ ନି ଦେବାର ତାଲି। ହେ ମୋବାଇଲ ନା ଲୋକେସନ ମଗାମି ଆର୍ ଦେଖାମି ବେଲା ହେ କୁକୁର କେବେ ଦେଖାବା ଲୋକେସନ ତି ଯେ ମକେ କୁକୁର କେ ଟିକେ ଲଗ ବଟେଇ ଦେବ, ଦେଖେଇ ଦେବ, ମୁଇଁ ଦେଖମି ଟିକେ ଟିକେ ତାର ସାଙ୍ଗେ କଥା ହେବାର ଅଛି। ମୋ କୁକୁର ହେ କି ମାନେ ହେ କି ପୁଲିସ ହେ ଯେ ମୁଇଁ କୁକୁର ବୋଲମି ନା। ହେ କୁକୁର ତ ଧରି ନି ପାରଲା ନା ବୋଲେ ଆର୍ କୁକୁର ନି ସେ କେଁ ହେଇ।
ଟାଣ୍ଡ ଅଛେ ଆଉ ମୁଁ ସଭାପତି ଅଛେ। କୋମନା ପୁଲିସର ମନମୁଖୀ କାର୍ଯ୍ୟ ଓ ସାଂଘାତିକ ଅପରାଧ, ଅବହେଳା ଏବଂ ନିରୀହ ଜନସାଧାରଣଙ୍କ ତଥା LDS ସଦସ୍ୟମାନଙ୍କୁ ମିଥ୍ୟା ମକଦ୍ଦମାରେ ଜଡ଼ିତ କରି ଦଲିତ ଯୁବକମାନଙ୍କୁ ହଇରାଣ କରୁଥିବା ବିରୋଧରେ କୋମନା ଥାନା ଅଧିକାରୀ ସୁଶାନ୍ତ ନାୟକଙ୍କ ଅନ୍ୟ ସ୍ଥାନାନ୍ତରିତ ଦାବିରେ LDS ସଂଗଠନ ଆମେ ନୂଆପଡ଼ା ଏବେ ଜିଲ୍ଲାପାଳ କାର୍ଯ୍ୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ବସିଛୁ, ଯେ ପର୍ଯ୍ୟନ୍ତ ଆମର।
ଆପଣମାନେ ବସି କାହିଁକି ବସିଛନ୍ତି ତାହା କୁହନ୍ତୁ।
ଜୟ ଭୀମ। ମୋ ନାମ ମୁଖ ସୁନା। ଆଜି ଆମର ଧାରଣା ହେଲା ଦ୍ୱିତୀୟ ଦିନ। ଆମେ ବିଗତ ଅଗଷ୍ଟ 21 ତାରିଖ ଦିନ LDA founder ଲବ ସୁନା ସହିତ ଆମେ କୋମନା ଥାନା ଏସି ମହୋଦୟଙ୍କୁ ଭେଟି ଯାଇଥିଲୁ। ସେ ସମୟରେ ଆମର ଆଇଏସି ମହୋଦୟ ସେମାନେ କିଛି ମିସବିହେଭ୍ କଲେ। ସେ ପାଖରେ ମିସବିହେଭ୍ କଲା ପରେ ଆମେ ଲବଦା କହିଲେ କି କାଁ କାଜେ ତମେ କେସ୍ ରେଜିଷ୍ଟ୍ରେସନ ନାଇଁ କରବାର, ଯେନ୍ଟାକି ଗଣ୍ଡାମରେ ଲ୍ୟାଣ୍ଡ ଉପରେ କୁହାହେଇଥିଲା ସେଟା। ତ ସେ ବିଷୟରେ ନେଇକରି ସେମାନେ ଏଟା ତ ସିଭିଲ କେସ୍ ବାବୁ କହିଲେ। ତେଣୁକରି ସେଟା କିଛି ହେଇସାରିଲା ପରେ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ ଏସ୍ପି ମହୋଦୟ ସାଙ୍ଗେ ଭେଟିଥିଲୁ। ଏସ୍ପି ମହୋଦୟ ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ମୋତେ 2 ୱିକ୍ ଟାଇମ୍ ଦିଅ ବୋଲିକରି। କିନ୍ତୁ ବର୍ତ୍ତମାନ ତକ ବି ଆମେ ସେ ପ୍ରତିଶ୍ରୁତିରେ ଆମେ ଦେଖିଲୁ। ଦେଖିଲା ପରେ ରିପୋର୍ଟ ଦେଲେ ଆମକୁ। ରିପୋର୍ଟରେ ସେନ ଆମର କୌଣସି ପ୍ରକାରର ଆମ ନୂଆ ପ୍ରତିଶ୍ରୁତି ସେ ନେଇଥିଲେ, ଯେନ୍ଟାକି ସେମାନେ ତାଙ୍କର ମନମୁଖୀ କାର୍ଯ୍ୟରେ ସେଟା ପ୍ରତିଶ୍ରୁତି ଦେଇଥିଲେ। ଏଡିସନାଲ ଏସ୍ପି ମହୋଦୟ ଆସିଥିଲେ ଆଉ ସେନ ତଦନ୍ତ ବି କରିଥିଲେ, କିନ୍ତୁ ବର୍ତ୍ତମାନ ତକ ବି ସେ ଲ୍ୟାଣ୍ଡ ଉପରେ ଆମର କୌଣସି ନ୍ୟାୟ ନେମିଲୁ। ତାପରେ ଆମ ଗୋଟେ ଡଙ୍ଗରିପାଳର ବିକାଶ ହେବ ବୋଲି ଗୋଟେ ମର୍ଡର ହେଇଥିଲା। ସେ ମର୍ଡର ଉପରେ ବି ଆମେ ତାଙ୍କୁ କହିଥିଲୁ। କହିସାରିଲା ପରେ ବି ସେନ ବି କୌଣସି କେସ୍ ରେଜିଷ୍ଟ୍ରେସନ ଦେବେ ବୋଲି କହୁଥିଲୁ। ଆମକୁ ନ୍ୟାୟ ମିଳିବ ବୋଲିକରି, ଆମେ 5ଟା କେସ୍ ନ୍ୟାୟ ମିଳିବ ବୋଲିକରି ଆମେ ଗତ 11 ତାରିଖ ଦିନ ଆମେ ପୋଲିସ ଷ୍ଟେସନ ଘେରାଉ କରିଥିଲୁ। ଘେରାଉ କଲା ପରେ ବି ବର୍ତ୍ତମାନ ତ କୌଣସି ଆମକୁ ରିପୋର୍ଟ, ଇନକ୍ୱାରି ରିପୋର୍ଟ କିଛି ଦେବାର ତା।
ଆଗକୁ କାଣା କରବାକେ ଚାହୁଁଛନ୍?
ଆଗକେ ଆମେ ନ୍ୟାୟ ପାଇବାର ଅଛି। ଆମକେ 5 ଲୋକ ନ୍ୟାୟ ପାଇବାର, ସମସ୍ତଙ୍କୁ ନ୍ୟାୟ ପାଇବାର ଅଛି। ତାର ସାଙ୍ଗେ ସାଙ୍ଗେ ଆମର ପିଲାମାନେ ଥିଲେ ସେନ, ଆମର ପିଲାମାନଙ୍କ ନାଁ ବି 11 ତାରିଖ ଦିନ ଆମକେ ସେକ୍ସୁଆଲ ହରାସମେଣ୍ଟ କେସ୍ କରି ଆମ 5ଟା ପିଲାମାନଙ୍କୁ ଦିଆଯାଇଥିଲା। କିନ୍ତୁ ସେଟା ଗୋଟେ ଅଯୋଗ୍ୟ କଥା ସେଟା, ଯେନ୍ଟାକି ଆମ ପିଲାମାନଙ୍କୁ ସେକ୍ସୁଆଲ ହରାସମେଣ୍ଟ କେସ୍ ଦଉଥିଲେ। ଆମର କିଛି ସାମାନ ମାନେ ବି ସିଜ୍ କରାଯାଇଥିଲା। କିନ୍ତୁ ସେ ଜିନିଷ ମାନକେ ବି ଆମର ଏସ୍ପି ମହୋଦୟ ସାର୍ ପୋଲିସକେ ସପୋର୍ଟ କରୁଛନ୍। ସେଥିପାଇଁ ଆମେ ଗଣଧାରେ ବସିଛୁ। 5ଟା କେସ୍ ନେଇକରି ଆମେ ଗଣଧାରଣା ବସିଛୁ। ଜବ ତକ ଆମର 5 ଲୋକ ନ୍ୟାୟ ନାଇଁ ମିଲବା, ତବ ତକ ଆମେ ଗଣଧାରା ଉଠୁନୁ। ଫାର୍ଷ୍ଟ ପଏଣ୍ଟ ହେଲା ଆମର ଆଇଏସି ମହୋଦୟକେ ସ୍ଥାନାନ୍ତରଣ କରାଯାଉ। ଯଦି ନ କରାଯିବ, ଆଗାମୀ ଦିନ ଲାଗି ଆମେ ଭୁବନେଶ୍ୱର ବି ଏଭଳି ଗଣଧାରା ଆନ୍ଦୋଳନ କରିବା ଜାରି ରହିବୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ସହଯୋଗ କରିବେ। ଆଉ ଆମର ଏସ୍ପି ମହୋଦୟ, ଜିଲ୍ଲାପାଳ ମହୋଦୟ, ଆପଣମାନେ ଆସିକି ଆମକୁ ପ୍ରତିଶ୍ରୁତି ଦିଅନ୍ତୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।